ଆଜି ହେଉଛି ନଭେମ୍ବର 10 ତାରିଖ। ଏହି ନଭେମ୍ବର 10 ତାରିଖରେ ମୋ ଭଉଣୀର ଶବ ଏ ଘରୁ ଯାଇଥିଲା ମଶାଣି। ମୋ ଭଉଣୀ ଥିଲାବେଳେ ମୁଁ ଏ ଘରେ ରାଜନୀତି କରୁଥିଲି, ରାଜନୀତି। ହେଲେ ମୋ ଭଉଣୀଟା ମଲା ପରେ ଏ ଡକ୍ଟର ସୁବର୍ଦ୍ଧନ ଚୌହାନ ମତେ କୁକୁର ବୋଲି କହି ଏ ଘରୁ ତଡ଼ିଦେଲା। କହିଲା କଣ ନା ମୁଁ ନିକର୍ମା ନ କର୍ମା ଅପଦାର୍ଥ। ଭଉଣୀ ଅନ୍ନ ଖାଉଛି, ଧୀରେ ଭଲରେ ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି ମୁଁ। ହେଲେ ମୁଁ ନିର୍ଲଜ ଭଳିଆ ଆସୁଛି, ଶଙ୍କୁନି କୁରୁବଂଶ ଧ୍ୱଂସ କଲା ଭଳି ଏ ଘରକୁ ଛାରଖାର କରିଦେବି, ଛାରଖାର। ଭଣଜା ଟିଟୁଆଟାକୁ ମଦ ପିଆଇ ପିଆଇ ବିଚ୍ ରାସ୍ତାରେ ବୁଲେଇ, ସାନ ଭଣଜା ରାକ୍ଷୀକୁ ନେଇ କୋଠାରେ ବସାଇବି, କୋଠାରେ। ବାକି ରହିଲା ଏ ସୁବର୍ଦ୍ଧନ ଚୌହାନ। ଏ ଶଳାଟିକୁ କାଗଜ ପେଣ୍ଡି ରସ ଥାଳି ଧରାଇ ଭିକ ମଗାଇବି, ଭିକ। ସୁବର୍ଦ୍ଧନ, ଏ ଯୁଗ ଶଙ୍କୁନି ବସା କାଠି ଧରି ଖେଳେଇ ବସା। ଭଗ୍ନିପତି ମୋର ଜାଣି ନାହିଁ, ଭଗ୍ନିପତି ମୋର ଜାଣି ନାହିଁ, ତା ସର୍ବନାଶ ହବ ଏତିକି। ରସା ତଳେ ବସିକି ଆହା ବୋଲି କେହି କହିବେ ନାହିଁ, ଆହା ବୋଲି କେହି କହିବେ ନାହିଁ, ମରିଥିବୁ ବଞ୍ଚି ବଞ୍ଚି।
ମାମା!
ଇଏ ଭଣଜା, କଣ ହେଲା?
ତମେ ଜାଣିଛ ମାମା, ଡାଡକୁ ମୁଁ ମଦ ଦୋକାନ କରିବା ପାଇଁ ଟଙ୍କା ମାଗିଲି, ଡାଡ ମତେ ସଫା ସଫା ମନା କରିଦେଲେ।
ଏ ଭଣଜା, ଯେତେ କହିଲେ ଭାଗବତ, ଦୋଷ ନହିଲା ମୋର ଚିତ୍ତ।
ଓହୋ ମାମା, ସେ ଭାଗବତ ଗୀତା ମତେ ଶୁଣାଅନି କହୁଛି।
ଏ ଭଣଜା, ଯେତେ ପର୍ଯ୍ୟନ୍ତ ସେ ଆକାଶଟା ବଞ୍ଚିଛି, ତୁ ତୋ ଡାଡ ପାଇଁ ତା ପୁଅ ନୁହଁ, ଏ ଶୁଖିଲା କାଠ ଗଣ୍ଡି।
ଦରକାର ପଡ଼ିଲେ ମୁଁ ସେ ଆକାଶଟାକୁ ମର୍ଡର କରିବି।
ଇରେ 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 ଭଣଜା, ସେ ଆକାଶଟାକୁ ମର୍ଡର କରିଦେଲେ ତୋ ବୋପାଟା ତତେ ଜେଲକୁ ପଠେଇ ଦବ, ଭଲ ହବ କି?
ତାହେଲେ କୁହ ମାମା, ମୁଁ କଣ କରିବି?
ମୁଁ ଯାହା କହିବି ସେୟା କରିବୁ?
ହଁ।
ତାହେଲେ ଶୁଣ, ତୋ ବୋପା ସୁବର୍ଦ୍ଧନ ଚୌହାନର ସମସ୍ତ ସମ୍ପତ୍ତିକୁ ଭାଗ ଭାଗ କରି ତିନି ଭାଗ କରିବି। ତୋ ଭାଗରେ ଯାହା ପଡ଼ିଲା, ତୁ ତାକୁ ମଦ ଦୋକାନ କରେ କି ମଲେଇ ଦୋକାନ କରେ, ତତେ କିଏ କହିବାକୁ ନଥିବେ। ହଁ।
ଡାଡିଙ୍କ ପାଇଁ ଆମେ ଦୁଇ ଭାଇ ଏଇ ଘରେ ହଳଦିଆ ଚପଳ ପାଇଟି ଯାଇଛି।
ଯାହା କହିଲୁ ଭଣଜା ରାତି।
କେବଳ ଘୃଣା ଆନନ୍ଦ ଛଡା ଏଇ ଘରେ ଆମ ପାଇଁ ଆଉ କିଛି ନାହିଁ। ଡାଡି ଆସନ୍ତୁ ଆଉ ପଚାରିଲେ ହବ, ଆମ ଘରେ ଏଇ ଦୁଇ ଭାଇଙ୍କ ପରିଚୟଟା କଣ?
ବାহ।
ନିଜର ପରିଚୟଟା ନିଜେ ଖୋଜି ବାହାର କରିବା ଦରକାର ଆଉ ନିଜେ ନିଜକୁ ସାବ୍ୟସ୍ତ କରିବା ଦରକାର।
ସାର୍, ମୁଁ ଶେଷ ଥର ପାଇଁ ପଚାରୁଛି, ମଦ ଦୋକାନ କରିବା ପାଇଁ ମତେ ଟଙ୍କା ଦେବେ କି ନାହିଁ?
ନୋ।
ସାର୍!
ମୁଁ ବି ଶେଷ ଥର ପଚାରୁଛି, ମତେ ମଡେଲିଂ କରିବା ପାଇଁ ଟଙ୍କା ଦେବେ କି ନା? ନୋ।
ସାର୍, ଏ ନୋ ଶବ୍ଦଟାକୁ ଆମ ଦୁଇ ଭାଇଙ୍କ ପାଇଁ ସବୁଦିନ ପାଇଁ ଭୁଲି ଯିବାକୁ ପଡିବ ଟା। ନୋ ନୁହେଁ ଡାଡି, ୟେସ୍ କୁହନ୍ତୁ।
No, no, no. ଏ ଡକ୍ଟର ସୁବର୍ଦ୍ଧନ ଚୌହାନର ମୋ ନିଷ୍ପତ୍ତିକୁ ଈଶ୍ୱର ହେଲେ ମଧ୍ୟ ୟେସ୍ କରିପାରିବେନି। କାହିଁକି?
ସାର୍!
ଓ ଭିଣେଇ ଭାଇ, ଆମ୍ଭେ ହେଲୁ ମିଛୁ ସେ ମାନେ ତୁମ୍ଭର ଶଳା। ମୋ ଭଉଣୀ ସୁଲୋଚନା ତମର ଗୋଟିଏ ବୋଲି ସ୍ତ୍ରୀ। ତାଙ୍କର ଦୁଇ ସୁପୁତ୍ର ଟିଟୁଆ ଆଉ ରାକି। ସେମାନଙ୍କ ଯୋଉ ଦୁଃଖ କଷ୍ଟ ଦେଖୁଛି, ମୋ ଛାତି ଫାଟି ଯାଉଛି, ମତେ ଭାରି କାନ୍ଦ ମାରୁଛି।
ତୁମେ ବେଶୀ କାନ୍ଦିବନି ମିଛୁ, ନହେଲେ ତମର ଆଖିରେ ଲୁହ ଗୁଡାକ ବହି ଆସି ମୋରି ଲସିର ଚଟଣିଟା ଓଦା ହୋଇଯିବ।
ଭିଣେଇ ଭାଇ।
ଓ, don't talk nonsense. ଆମେ ତମର ଜନ୍ମିତ ପୁତ୍ର, ଅଥଚ ଆକାଶ ଭଳି କଲେଜକୁ ଆପଣ କୋଳେଇ ଯାଇଛନ୍ତି।
ଚନ୍ଦ୍ର କଳଙ୍କ ଅଛି, ଇନ୍ଦ୍ର କଳଙ୍କ ଅଛି, ଆଉ ମହାଭାରତରେ ବି କଳଙ୍କ ଅଛି। ଆଉ ସେମିତି ଯଦି ଭାବ, ତାହେଲେ ସେ କଳଙ୍କ ମୋ ପାଖରେ ଥାଇପାରେ। ତାହେଲେ କ୍ଷତି କଣ? କ୍ଷତି ଆମେ ଅଛି ନା, କାରଣ ଆକାଶ ଗୋଟେ ବେଶ୍ୟାର ପୁଅ।
ଛୋଟିଆ କଥାଟେ କହୁଥିଲି ଭିଣେଇ ଭାଇ, ଇରେ ରକ୍ତ ଚିହ୍ନେ ସିନା ରକ୍ତକୁ ଧନରେ, ରକ୍ତଠୁ ବଡ଼ କେ ହବ? ଭିଣେଇ ଭାଇ, ରକ୍ତଠୁ ବଡ଼ କେ ହବ? ପର ପିଲାକୁ ଆପଣାର କରି ପର କି ନିଜର।
ଆଚ୍ଛା ମିଛୁ, ତୁମେ ବହୁତ ବଡ କଥା ଟିକେ କହିଦେଲ।
ହଁ।
ହେଲେ ମୁଁ ଗୋଟେ ଛୋଟ କଥାଟେ କହୁଛି, ଶୁଣ।
କହୁନ।
ଦେହେ ମନ୍ଦାକିନୀ ରଜ ଲଗେଇ, ଗ୍ରାମ ଶୁକ୍ରି କି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ ପାଇ।
ଭାଇ, କଣ ଲଗେଇଦେବି ଏଟା ତ କିଛି ବୁଝିପାରିଲି।
ବୁଝିପାରିଲନି? ତାହେଲେ ଶୁଣ। ଘୁଷୁରୀ ଦେହରେ ଯେମିତି ଚନ୍ଦନ, କର୍ପୂର, ଅଙ୍ଗୁରୁ ବୁଲେଇ ଦିଆଯାଏ, ଘୁଷୁରୀଟା କଣ କେବେ ଗାଈ ହୋଇପାରିବ ମିଛୁ?
ଗଲା। ଭିଣେଇ ଭାଇ, ତମେ ଏ କଥାଟା କହିଲନି ଯେ ମୋ ମୁହଁରେ ମେଞ୍ଚାଇ ଘୁଷୁରୀ ଝାଡା ବୋଳିଦେଲ। ଏ ଭୟରେ ଛୁଆ, ଯଦି କିଛି କାମ ଥାଏ ତାହେଲେ ମୁଁ ବାହାରେ ଅପେକ୍ଷା କରେ।
ଠିକ ଅଛି।
ଦେଖା କରିବି। ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିପାରିବି। ଭିଣେଇ ଭାଇ, ମୋ ଭଉଣୀ ବଞ୍ଚିଥିଲେ ଆଜି କଣ ଏ କଥା ଶୁଣିବାକୁ ପଡିଥାନ୍ତା।
ଏ ବାବା, ମାମା, ମାମା, ଡେରି ହଉଛି, ଡାଡ, ମତେ ଟଙ୍କାଟା ଦେଇଦିଅ।
ନୋ। ମୋର ବି ଟଙ୍କା ଦେଇଦିଅନ୍ତୁ। ନୋ।
ମତେ 40 ଲକ୍ଷ ଟଙ୍କା ଦେଇପାରିବେ?
ୟେସ୍। ହେଲେ ତୋତେ ଟଙ୍କା ଦେବାର ମୋର କୌଣସି ଆପତ୍ତି ନାହିଁ। ହେଲେ ସର୍ବପ୍ରଥମେ ମୁଁ ଜାଣିବାକୁ ଚାହେଁ, ତୁ ସେ ଟଙ୍କାଟା କରିବୁ କଣ?
ମୁଁ ବେଶ୍ୟାବାଡ଼ିକୁ ଯିବି।
ଦେଇଦିଅନ୍ତୁ ଡାଡ, ଦେଇଦିଅନ୍ତୁ। ଆପଣଙ୍କ ସୁପୁତ୍ରକୁ ବେଶ୍ୟା ବାଡ଼ିକୁ ଯିବା ପାଇଁ ଟଙ୍କାଟା ଦେଇ।
ରେ ଆକାଶ, ଆରେ ତୁ ବେଶ୍ୟା ବାଡ଼ିକୁ ଯିବୁ, ସେଥିପାଇଁ ତୋ ଡାଡକୁ ଟଙ୍କା ମାଗୁଛୁ, ଟଙ୍କା?
ହଁ, ମତେ ବେଶ୍ୟାବାଡ଼ିକୁ ଯିବାକୁ ହବ। ଏ ସହରର ସବୁ ବେଶ୍ୟାବାଡ଼ିରେ ବୁଲି ବୁଲି ମୁଁ ମୋ ମାକୁ ଖୋଜିବି। ଯୋଉ ମାଟା ଦୀର୍ଘ 30 ବର୍ଷ ତଳେ ମାତ୍ର 400 ଟଙ୍କାରେ ଡକ୍ଟର ସୁବର୍ଣ୍ଣ ଚୌହାନକୁ ବିକି ଦେଇଥିଲା, ସେଇ ମାକୁ ମୁଁ 40 ଲକ୍ଷ ଟଙ୍କା ଦେଇ କିଣି ଆଣିବି। 40 ଲକ୍ଷ ଟଙ୍କା।
ରେ ଆକାଶ,
ଆଉ ମୋ ମା ଯଦି ମତେ ମିଳିଯାଏ, ତାହେଲେ ତାର ଏଇ ଆକାଶ ଭାବି ନବ, ତା ଜୀବନର ସବୁ ସୁଖ ମିଳିଗଲା।
ରେ ଆକାଶ, ଆରେ ଦୁନିଆରେ ସବୁ କିଛି କିଣା ଯାଇପାରେ ରେ ଆକାଶ, ହେଲେ ମା କିଣା ଯାଇପାରେ ନା ରେ ଆକାଶ। ଆରେ ମା ଗୋଟେ ଅମୂଲ୍ୟ ସମ୍ପଦ, ମାର ବିକଳ୍ପ ନାହିଁ। ଆରେ ମାର ସ୍ନେହ, ମମତା, ମାର ଆଦର କେବଳ ମା ଛଡା ଆଉ କେହି ଦେଇପାରନ୍ତି ନାହିଁ ରେ ଆକାଶ, ଆଉ କେହି ଦେଇପାରନ୍ତି ନାହିଁ।
ଅଜାବ ଦୁନିଆ, ଅଦ୍ଭୁତ ଏ ପୃଥିବୀ।
ଶୁଣନ୍ତୁ ଡାଡ, ଆଜି ଆପଣଙ୍କୁ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣଙ୍କର ସମସ୍ତ ସମ୍ପତ୍ତିକୁ ସମାନ ସମାନ ତିନି ଭାଗରେ ଭାଗ କରିଦେବାକୁ ପଡ଼ିବ। ଆଉ ସେଥିରୁ ଦୁଇ ଭାଗ ଆମ ଦୁଇ ଭାଇଙ୍କ ନାଁରେ ରେଜିଷ୍ଟର ହେବା ଦରକାର।
ଆସନ୍ତା 30 ତାରିଖ ସୁଦ୍ଧା ଆମ ସମ୍ପତ୍ତି ଆମ ଦୁଇ ଭାଇଙ୍କ ନାଁରେ ହେଇଯିବା ଦରକାର।
ରେଜିଷ୍ଟ୍ରେସନ ଆମେ କେବେ ଆଉ କେଉଁ ଡେଟ୍ରେ କରିବୁ?
ଭେରି ସରି, ମୁଁ ମୋର ସମ୍ପତ୍ତିକୁ ଅନ୍ୟ ନାଁରେ 8 ଦିନ ମୁଁ will କରିସାରିଛି। ଆଉ ସେ ଅନ୍ୟ ଜଣଙ୍କ ନାଁ କଣ ଜାଣ?
ଆଉ କିଏ ହେଇଥିବ, ଆକାଶ ନିଶ୍ଚୟ।
ନା, ଆକାଶର ସନ୍ତାନ ନାଁରେ। ଆରେ ତୁମେ ରାଗେନ୍ଦ୍ର ବୁଧୁ ନୁହେଁ। ମୁଁ ଯଦି ଆକାଶ ନାଁରେ ସବୁ ସମ୍ପତ୍ତି will କରିଦେଇଥାନ୍ତି, ତମେ ହୁଏତ ତାକୁ ମର୍ଡର କରି ସବୁ ସମ୍ପତ୍ତି ମାଡ଼ି ବସିଥାନ୍ତ।
ହେଲେ ଆକାଶ ବିବାହ କରିବ ତ?
ଆକାଶ ବିବାହ ନ କଲେ କିମ୍ବା ବିବାହ କରି ସନ୍ତାନର ବାପା ନହେଲେ, ଆକାଶ ସନ୍ତାନରେ ଥିବା ସମସ୍ତ ସମ୍ପତ୍ତି ସରକାରଙ୍କର ହୋଇଯିବ।